କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। କରନା ମହାମାରୀ ପାଇଁ ଏବେ ସାରା ଦେଶରେ ଲୋକଡ଼ାଉନ ଏବଂ ସଟଡ଼ାଉନ ଚାଲିଥିଲା ବେଳେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର କେତେକ ଜିଲ୍ଲାରେ ଏବେ ବି ଲୋକଡ଼ାଉନ ଜାରି ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ତାର ବିଶେଷ ପ୍ରଭାବ ପଡ଼ିଛି, ଯାହାକି ଆଜି କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଦାବି ମୁତାବକ କରନା କଟକଣା ଦୀର୍ଘ ଦିନ ଧରି ଜାରି ରହିଥିବାରୁ ସମସ୍ତ ସେଲୁନ୍ ବନ୍ଦ ହେବା ସହିତ ଗ୍ରାମାଞ୍ଚଳରେ ସେମାନଙ୍କ କୌଳିକ ବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହା ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବାରିକ ସଂଘର ସଭାପତି ସନ୍ତୋଷ ବାଛିନି ସୂଚନା ଦେଇଛନ୍ତି। ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଆଗକୁ କେମିତି କରନା କଟକଣା ମଧ୍ୟରେ ସେମାନଙ୍କ ସେଲୁନ୍ ଖୋଲିବା ପାଇଁ ଅନୁମତି ଦେବା ସହ ପରିବାରର ଭରଣ ପୋଷଣ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି।
କପ୍ତିପଦା ଉପଖଣ୍ଡ ସ୍ତରୀୟ ବାରିକ ସମିତି ସଭାପତି। ତ ଘଟଣା ହେଉଛି, ରାଜ୍ୟ ସରକାର ଯେଉଁ କରୋନା କଟକଣା ଆଜି ଲାଗୁ କରିଛନ୍ତି, ତାହା ତ ଆମେ ନିଶ୍ଚିନ୍ତ ଭାବରେ ପାଳନ କରୁଛୁ। କିନ୍ତୁ ଦୀର୍ଘ ଦିନ ହେଲା ସହରାଞ୍ଚଳରେ ଥିବା କି ଗ୍ରାମାଞ୍ଚଳରେ ଥିବା ସବୁ ସେଲୁନକୁ ବନ୍ଦ କରିଛନ୍ତି। ଏ ନିୟମକୁ ଆମେ ମାନୁଛୁ, କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଗଣମାଧ୍ୟମ ଜରିଆରେ ଆମେ ଅପିଲ କରିବାକୁ ଚାହୁଁଛୁ ଯେ ବାରିକ ସମାଜ ତାର କୌଳିକ ବୃତ୍ତିକି ନେଇକି ସେ ବଞ୍ଚିଥାଏ। ଆଜି ସବୁ ସେଲୁନ୍ ଦୀର୍ଘ ଦିନ ହେଲା ବନ୍ଦ ରହିଛି। ଆଜି ଗ୍ରାମାଞ୍ଚଳରେ ମଧ୍ୟ ଶୁଦ୍ଧିକ୍ରିୟା, ବିବାହ ଉତ୍ସବ, ପୂଜା ଅର୍ଚ୍ଚନା ବନ୍ଦ ରହିଛି। ତେଣୁ ଏ ବାରିକ ସମାଜ ଆଜି ଟୋଟାଲ ହତାଶ ହୋଇପଡ଼ିଛି। ସେମାନେ ପରିବାର, ଆମେ ପରିବାର ଭରଣ ପୋଷଣ କରିପାରୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏ ବାରିକ ସମାଜକୁ ସେଲୁନ୍ ଖୋଲିବାର ଅନୁମତି ଦିଅନ୍ତୁ। କରୋନା କଟକଣା ମଧ୍ୟରେ ଆମେ ସେଲୁନ୍ ଖୋଲିବା, ନଚେତ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। କହିବାର ଅଭିପ୍ରାୟ, ରାଜ୍ୟ ସରକାର ବହୁ ସମୟରେ ଉଠା ଦୋକାନୀ ପାଖରୁ ଆରମ୍ଭ କରି ବହୁତ ବିଭିନ୍ନ ପ୍ରକାର ପ୍ୟାକେଜ ସେମାନେ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ସେଥିପାଇଁ ସାଧୁବାଦ ଦେଉଛି। କିନ୍ତୁ ବାରିକମାନେ କି ଅବସ୍ଥାରେ ଚଳୁଛନ୍ତି, ସେ କଥା ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ବିଚାର କରୁନାହାନ୍ତି? ଆଗାମୀ ଦିନରେ ଯଦି ବାରିକମାନଙ୍କ ପ୍ରତି ଅନ୍ୟାୟ ହୁଏ, ଏ ବାରିକ ସମାଜ ଆନ୍ଦୋଳନ କରିବ ନିଶ୍ଚିନ୍ତ। ଏ ପ୍ରକାର ଆମେ ଆଜି ଏଠି ଘୋଷଣା କରୁଛୁ।
କପ୍ତିପଦା ଉପଖଣ୍ଡ ସ୍ତରୀୟ ଆମର ବାରିକ ସମିତି ଗୋଟେ କରାହେଇଛି ଯେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆଜି ପର୍ଯ୍ୟନ୍ତ ମାନିକି ଚାଲୁଥିଲୁ। ଆଉ ବର୍ତ୍ତମାନ ଆମ ପେଟ ବହୁତ ମାନେ ଆମେ ଦୁଃଖରେ ରହିଲୁଣି। ଯାହା ପାଖରେ ହାତ ପତେଇଲେ ବି ସିଏ କିଏ 5 ଟଙ୍କା ଦେଉଛି, କିଏ 10 ଟଙ୍କା ଦେଉଛି। ତ ଆମ ଛୁଆ ପିଲା ଚଳିବା ପାଇଁ ଅଭାବ। ବର୍ତ୍ତମାନ ଆମେ ଖାଇବା ପାଇଁ ପାଉନୁ। ଏ ସେ ଦୁଃଖର ସହକାରେ ସବୁ କପ୍ତିପଦାର ଉପଖଣ୍ଡର ଯେତିକି ଅଛନ୍ତି ବାରିକ ସମସ୍ତେ ଆସିକି ଆଜି ଏକଜୁଟ ହେଇକି ଆଜି ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମ ଛୁଆ ପିଲା ଚଳିବା ପାଇଁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି ଆମେ ଗଣ୍ଡେ ଖାଇ ଆଉ ରହିପାରିବା ଆମେ।
ଆପଣ ବସନ୍ତ କୁମାର ଦାସ।
କ'ଣ କହିବେ, ଆଜି ଏ ଯେଉଁ ବାରିକ ସମାଜ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଦୀର୍ଘ ଦିନ ଧରି କରୋନା କଟକଣାରେ ଆମ ସେଲୁନ୍ ଗୁଡ଼ିକ ବନ୍ଦ ଅଛି। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ସହାୟତା ଯୋଗାଇ ଦିଅନ୍ତୁ, ନଚେତ୍ ଆମକୁ ଅନୁମତି ଦିଆଯାଉ ଆମେ ଦୋକାନ ଖୋଲିବା ପାଇଁ। ଆମ ଭରଣ ପୋଷଣ ପାଇଁ ସରକାର ବର୍ତ୍ତମାନ ଦାୟୀ। 5 କିଲୋ ଚାଉଳ ଦେଇ ଦେଇକି ମାସ ସାରା ଆମେ ଚଳିପାରୁନୁ। ତେଣୁ ଏଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଆମ କଥା ମାନି ନିଅନ୍ତୁ।
ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କ'ଣ?
ମୋ ନାଁ ଦୟାନିଧି ବାରିକ।
ଆଜ୍ଞା। କ'ଣ କହିବେ, ଆଜି ଯେଉଁ ଗୋଟେ ରାଲି ବାହାର କରିକି ଗୋଟେ ମେମୋରାଣ୍ଡମ୍ ଦେଲେ?
ଏଇ ତ ଦୋକାନ ପତ୍ର ସବୁ ବନ୍ଦ, ଆମେ କ'ଣ କରିବା? ବର୍ତ୍ତମାନ ପାଇଁ ଆମେ ଦାନା ଏଇକ୍ଷଣି ପାଉନେ।
ତ କ'ଣ ସରକାରଙ୍କୁ କ'ଣ ନିବେଦନ କଲେ ଆପଣ?
ସରକାରକି ନିବେଦନ କରାହେଉଛି ଯେ ଆମର ଖର୍ଚ୍ଚ ପତ୍ର ଯେମିତି ଦାବି କରାଯାଉ, ନହେଲେ ଦୋକାନ ଖୋଲାଯାଉ। ଏଇସବୁ ଦାବି ଆମେ କରିବା, ଆଉ କ'ଣ କରିବା ବା?
ପରିଚୟ ଦିଅନ୍ତୁ ଆପଣଙ୍କର।
ଘନଶ୍ୟାମ ବାରିକ।
ତ କେଉଁଠି ଆସିଥିଲେ ଆପଣ?
ଉଦଳାରୁ।
ତ କ'ଣ ଏଇ ଯେଉଁ ଟିକେ ଆଗରୁ ଆମେ ଦେଖିଲୁ ଆପଣ ଗୋଟେ ରାଲି କରିକି ଉପଜିଲ୍ଲାପାଳଙ୍କ ପାଖରେ କ'ଣ ଗୋଟେ ଦେଲେ, କ'ଣ କହିବେ ସେ ବାବଦରେ?
ମାନେ ଦୀର୍ଘ 2 ମାସ ଧରିକି କୋଭିଡ଼ ଘଟଣା ଘଟିଗଲାଣି। ତେଣୁ ବାରିକ ସଂଘର ଆମ ଦୋକାନ ତ ବନ୍ଦ ହେଇଗଲା। ତେଣୁ ଆମେ ଛୁଆ ପିଲା କେମିତି ଚଳିବେ, ଆମେ ସେ ଚିନ୍ତା କିଛି ପାଉନୁ। ଆଉ ଆମକୁ କିଛି ଆର୍ଥିକ ସାହାଯ୍ୟ ବି ମିଳିଲା ନାହିଁ। ସରକାର ତରଫରୁ ଆମକୁ ଆର୍ଥିକ ସାହାଯ୍ୟ କିଛି ମିଳିଲା ନାହିଁ ଏପର୍ଯ୍ୟନ୍ତ। ତେଣୁ ଆଉ ଆମେ ଭୋକ ଉପାସ ରହିବା, କେତେ ଦିନ ରହିବା? ତେଣୁ ଆମେ ଚାହୁଁଛେ, ନବୀନ ପଟ୍ଟନାୟକ କହୁଛୁ ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ ଏବଂ ନଚେତ୍ ଆମେ ଦୋକାନ ଖୋଲିବା ପାଇଁ ଆଦେଶ ଦିଅନ୍ତୁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।